ସବୁ କିଛି ଠିକ ହେଇଗଲା।
ଏଥର ମନ ବୁଝିଗଲା ତ? ଭାଗ ବାଣ୍ଟରା କରିଦେଲ ନା? ମୋ ପୁଅମାନଙ୍କୁ ଅଲଗା କରିଦେଲ ନା? ଏଇ ବାପ ହେଇସିନା ପୁଅମାନଙ୍କୁ ଅଲଗା କରିଦେଲ, ହେଲେ ମା ହେଇ ମୁଁ ଏସବୁ ସହିବି କେମିତି? କେମିତି ସହିବି?
ମତେ କିଛି ପଚାରନା ସାବିତ୍ରୀ, ମତେ କିଛି ପଚାରନି। ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଖାଲି ତମ ବଡ଼ ପୁଅ ଆଉ ସାନ ବୋହୂକୁ ପଚାରି ନିଅ, ଘରଟା ଭାଗବାଣ୍ଟ ସରିବା ପରେ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ କୋଉଠି ରହିବା ଆଉ କାହା ପାଖରେ ରହିବା?
କୋଉଠି ରହିବ କଣ? ତମେ ରହିବ ଜଣଙ୍କ ପାଖରେ, ବୋଉ ରହିବ ଆଉ ଜଣଙ୍କ ପାଖରେ।
ନାଇଁ ରେ ପଙ୍କଜ, ଆରେ ଘର ତ ଭାଗ ବାଣ୍ଟରା ହେଇଗଲା, ତମେ ଦି ଭାଇ ତ ଅଲଗା ହେଇଗଲ, ଆମ ଦି ଜଣକୁ ଅଲଗା କରି ଦିଅନି ରେ।
ହେଲେ ତମ ଦି ଜଣଙ୍କୁ ଏକାଠି କିଏ ରଖିବ? ପାରିବେ ଯଦି ସେ ରଖନ୍ତୁ, ମୁଁ କିନ୍ତୁ ରଖିପାରିବିନି।
ସେମିତି କହୁନ ଲୋ, ଆମେ ଯୋଉଠି ରହିବୁ ଗୋଟିଏ ଜାଗାରେ ରହିବୁ, ସାଙ୍ଗ ହେଇ ରହିବୁ। ଦୟା କର ଲୋ, ଏତିକି ଦୟା।
ଆରେ ତମକୁ କେହି ଦୟା କରିବେନି,
ଏତିକି ଦୟା।
ତମ ଗୁହାରି କେହି ଶୁଣିବେନି। ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଭାଗବଣ୍ଟା ହେଇଯିବା, ଭାଗବଣ୍ଟା ହେଇଯିବା।
ତମେ ଏ କଥା କହୁଛ?
କାହିଁ, କଣ ଅସୁବିଧା ହେଲା?
ବାହାଘର 32 ବର୍ଷ ଭିତରେ 32 ସେକେଣ୍ଡ ବି ଆମେ ଅଲଗା ହେଇନେ।
ହଁ,
ଆଜି ସାରା ଜୀବନ ଅଲଗା ହେଇ ଆମେ ବଞ୍ଚିବା କେମିତି?
ଆରେ ଆମ ଜୀବନର ଆୟୁଷ ଆଉ କେତେ ଦିନ ଅଛି କି ସାବିତ୍ରୀ?
ବଞ୍ଚିବା?
ତମେ ମରିବାକୁ ଏତେ ଭୟ କରୁଛ? ଏଇ ଧରିନିଅ, 32 ସେକେଣ୍ଡ ଭିତରେ ଯଦି ମୋ ଦେହରୁ ଜୀବନଟା ଚାଲିଯାଏ।
ନାଇଁ, ତମର କିଛି ହବନି। ମୁଁ ଥାଉ ଥାଉ ତମର କଣ ହବ? ମୋ ନାଁ ପରା ସାବିତ୍ରୀ।
ବ୍ୟାଡ, Very bad.
କିଛି ହବନି।
ତମ ଭାବ ପ୍ରବଣତା ସେତିକି ଥାଉ। ଶୁଣ, ମୁଁ ନିଷ୍ପତ୍ତି ନେଇ ସାରିଛି, ବୋଉ ମୋ ପାଖରେ ରହିବେ। ବୋଉ, ତମେ ମୋ ପାଖରେ ଆସ।
ମୁଁ ତମ ମଉସାରେ କରିଦେବିନି। ମୋ ନାଁ ସହିତ
ଠିକ ଅଛି, ବାପା ବି ମୋ ପାଖରେ ରହିବେ। ବାପା ଆସ ପାଖକୁ ପଳେଇ ଆସ। ଆଉ ଶୁଣ ବାପା, ବୋଉକୁ ସେମାନେ ନେଇଛନ୍ତି ମାନେ ସାରା ଜୀବନ ପାଇଁ ବୋଉ ସେ ପାଖରେ ରହିଲା।
ହଁ, ରହିବ।
କେବେ ବି କୌଣସି ପରିସ୍ଥିତିରେ ବୋଉ ଏ ପାଖକୁ ଆସିବନି କି ତମେ ସେ ପାଖକୁ ଯିବନି।
କେବେ ଆସିବନି।
ଠିକ ଅଛି, ତମେ ମଲେ ଆମେ ସୁଧି ହବୁନି କି ଆମେ ମଲେ ତମେ ବି ସୁଧି ହବନି।
ଯା।
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ପ୍ରୀତମ, ତମେ ଜାଣିନ ଆମ ଘର ଦି ଭାଗ ହେଇସାରିଲାଣି, ଭାଇ ଭାଉଜ ଆମଠୁ ଅଲଗା ହେଇସାରିଲେଣି, ଆଉ ବାପା ମଝିରେ ଗାର ବି ଟାଣି ଦେଇ ସାରିଲେଣି। ତମେ ଆଉ କାହିଁ ସେପଟେ ଠିଆ ହେଲ? ଆସ ଏପଟକୁ ଆସ।
ଏତେ ମନା କଲା ପରେ ବି ତମେ ଅଲଗା ହେଇଗଲ।
ଏଇ, ତମେ କାହିଁ ସେପଟେ ଛିଡ଼ା ହେଲ? ଆସ ପାଖକୁ।
ମୁଁ ପଚାରୁଛି, କିଏ ଏମିତି କଲା? କିଏ ଆମ ଭାଇ ଭାଇକି ଅଲଗା କଲା? କିଏ ଆମ ଗୋଡ଼ରେ ପାଚେରୀ ଉଠେଇଲା? ବାବା, ବୋଉ, ମୁଁ ପରା କଣ ପଚାରୁଛି, କିଛି କହୁନୁ କାହିଁକି? କେହି କିଛି ନ କହିଲେ ବି ମୁଁ ଠିକ ଜାଣେ ଏ କାମ ଏଇ ସୁପର୍ଣ୍ଣଖାର ହେଇଥିବ। ଇଏ ଆମ ଭାଇ ଭାଇକି ଅଲଗା କରିଛି, ଇଏ ଆମ ଗୋଡ଼ରେ ପାଚେରୀ ଉଠେଇଛି। କିନ୍ତୁ ମନେ ରଖ, ମୁଁ ଅଲଗା ହେବିନି। ଆମେ ସମସ୍ତେ ଏକାଠି ରହିବା ପାଇଁ ହେଲେ ଏ ଅଲକ୍ଷଣୀଟାକୁ ମୁଁ ଆଜି ଡିଭୋର୍ସ କରିବି, ଡିଭୋର୍ସ କରିବି ଏଇଟାକୁ ମୁଁ।
ତୁ ସେ ଭୁଲ କରନା।
ଚୁପ୍ ହେଇଯା।
ଏ ବାବା, ମୋ ଘରଟା ତ ଭାଙ୍ଗିଗଲା, ତୁ ନିଜ ହାତରେ ତୋ ସଂସାରକୁ ଭାଙ୍ଗିଦେଲୁ।
ବୁଝାନି ବୋଉ, ମତେ ଜମା ବୁଝାନି। ଏଇଟାକୁ ବାହା ହେଇ ମୁଁ ବହୁତ ପାର କଲି, ବହୁତ ହେଇଗଲା। ଏ ଜନ୍ମରେ ଆ ସହିତ ମୁଁ ସୁଖରେ ସଂସାର କରିପାରିବିନି। ଏଇଟାକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ଏ ପ୍ରୀତମ, ଚୁପ୍ ହେଇଯା।
ଛାଡ଼ିଦେବ, ଛାଡ଼ିଦେବ, ଛାଡ଼ିଦେବ।
କଥା ବୋଉର ରାଣ।
ବୋଉ, ତୁ ଇଏ କଣ କଲୁ ବୋଉ? ରଣ ନିୟମର ଚାରିକାନ୍ଥ ଭିତରେ ତୁ ମତେ ଅଟକେଇ ଦେଲୁ ନା? ହାତ ଗୋଡ଼ ଥାଉ ଥାଉ ମତେ ପଙ୍ଗୁ ଅଥର୍ବ ସଜେଇ ଦେଲୁ। ଗୋଟେ ଉଦ୍ଧତା ସ୍ତ୍ରୀ ସାମ୍ନାରେ ମତେ ମେଣ୍ଢା ସଜେଇ ଦେଲୁ, ମେଣ୍ଢା।
ଥାଉ, ତମ ଭାଷଣ ସେତିକି ଥାଉ। ଘର ତ ଭାଗବଣ୍ଟା ହେଇସାରିଲାଣି, ଏବେ ବାକି ରହିଲା ତମ ଅଲିଅଳି ଭଉଣୀ ସୁମନ, ତା କଥା ବିଚାର କରାଯାଉ।
ତା କଥା କଣ ବିଚାର କରାଯିବ? ତା ପାଇଁ ଏ ଘରେ ଜାଗା ନାହିଁ।
ଏବେ ସିଏ ଘରୁ ବାହାରିବ।
ଭାଇ!
ଏଇ! ଭୁଲରେ ବି ପାଦ ଆଗକୁ ବଢେଇବୁନି। ସାରା ଜୀବନ ପାଇଁ ତୋ ପାଦଟା ସେ ପାଖେ ରହିଲା। ଆଉ ତୁ ଯେତେ ଚେଷ୍ଟା କଲେ ବି ସୁମନକୁ ଏ ଘରୁ ବାହାରି ଯିବାକୁ ତ ଅଟକେଇ ପାରିବୁନି, କାରଣ ସେ ଠିକ ଯୋଗ୍ୟ ବି ୟା ସହିତ ପ୍ରତାରଣା କରିସାରିଲା ପରେ ଏ ଦୁନିଆ ଆଗରେ ୟାର ପରିଚୟ ଏଇଟା ଗୋଟାଏ ଝରା ଫୁଲ। ଆଉ ଝରା ଫୁଲ ନା କୋଉ ଦେବତା ପୂଜାରେ ଲାଗିବ, ନା କୋଉ ମନ୍ଦିରରେ ଜାଗା ମିଳିବ। ୟାର ଜାଗା କେବଳ ସେଇ ଅଳିଆ ଗଦାରେ। ଏଇ, ମୁହଁ କଳା କରି ଏଠି ଲୁଚି ବସୁ ନାଇଁ, ଚାଲ। ଦେଖ, ଦେଖ, କେହି ବି ତାକୁ ସାହାଯ୍ୟ କରିବନି। ଦୁନିଆ ଆଗରେ ସେ ଝରା ଫୁଲ ମାନେ ସବୁଦିନ ପାଇଁ ସେଇ ଝରା ଫୁଲ ହେଇ ରହିବ।
ନାଇଁ, ମୁଁ କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ମୁଁ ସୁମନ ମୋ ପାଖରେ ରହିବ। ସୁମନ!
ଝରା ଫୁଲକୁ ତମେ କୁଆଡେ ନେଇ ଆସିଲ ଭାଇ? ଝରା ଫୁଲର ଜାଗା ତ ଅଳିଆ ଗଦାକୁ।
ନାଇଁ, ତୋ ଜାଗା ଅଳିଆ ଗଦାରେ ନୁହଁ, ତୋ ଜାଗା ହଉଛି ମନ୍ଦିରରେ।
ଝରା ଫୁଲ କଣ କୋଉ ମନ୍ଦିରକୁ ଯାଇପାରିବ ଭାଇ? ନା କୌଣସି ଦେବତାଙ୍କ ପୂଜାରେ ସେ ଲାଗିପାରିବ?
ଲାଗିବ, ତୁ ସେଇ ଦେବତା ପୂଜାରେ ଲାଗିବ ଯିଏ ତୋତେ ଗଛରୁ ଛିଡେଇ ତଳେ ପକେଇ ଦେଇଛି, ଯାହା ପାଇଁ ତୁ ଆଜି ଝରା ଫୁଲର ପରିଚୟ ପାଇଛୁ।
କିଛି ଲାଭ ହବନି ଭାଇ, କୌଣସି ପରିସ୍ଥିତିରେ ସିଏ ମତେ ଗ୍ରହଣ କରିବେ।
ସିଏ ଗ୍ରହଣ କରିବା ପାଇଁ ବାଧ୍ୟ। ଚାଲ, ମୁଁ ତୋତେ ତା ପାଖକୁ ନେଇଯିବି। ଆଉ
ନାଇଁ ଭାଇ, ମୁଁ ଆଉ ତାଙ୍କ ପାଖକୁ ଯାଇପାରିବିନି। ତମେ ମତେ ମୋ ବାଟରେ ଯିବାକୁ ଦିଅ।
ସୁମନ,
ତମେ କୁଆଡେ ଯିବ ସୁମନ? କୋଉଠିକି ଯିବ ତମେ?
ଭାଉଜ, କେମିତି ମୁଁ କହିବି ମୁଁ କୁଆଡେ ଯିବି ଆଉ କୋଉଠିକି ଯିବି? ଯୋଉଦିନ ଠାରୁ ମୁଁ ଝରା ଫୁଲର ପରିଚୟ ପାଇଛି, ସେଇଦିନ ଠାରୁ ତ ମୋ ଦେହରେ ଜୀବନ ନାହିଁ। ମୁଁ ତ ଗୋଟିଏ ମଲା ମଣିଷ। ମଲା ମଣିଷ କେବଳ ମଶାଣିକି ଯାଇପାରେ ଭାଉଜ।
ମା, ତୁ ସେମିତି କହନା। ଏ ମା, ପହିଲି ରଜରେ ମୋ ସାନ ଝିଅ ରାଗ ଅଭିମାନରେ କୁଆଡେ ଚାଲି ଯାଇଛି ଯେ ଏପର୍ଯ୍ୟନ୍ତ ତା ଖବର ମତେ ମିଳୁନି। ତତେ ମୁଁ କୁଆଡେ ଛାଡ଼ିବିନି ଲୋ ମା।
ତୋ ସାନ ଝିଅ ପରି ତୋ ବଡ ଝିଅ ବି ସବୁଦିନ ପାଇଁ ହଜିଯିବ ଲୋ ବୋଉ।
ନାଇଁ ଲୋ ମା, ମୁଁ ଯୋଉଠି ରହିବି ତୁ ମୋରି ପାଖରେ ରହିବୁ।
ନାଇଁ ବୋଉ, ତୁ ମତେ ବାଧ୍ୟ କରନି।
ତତେ ମୁଁ ଯିବାକୁ ଯିବାକୁ ଦେବିନି ମୁଁ।
ମୁଁ ଆଉ ଏଠି ରହିପାରିବିନି।
ତାକୁ ଯିବାକୁ ଦିଅ ସାବିତ୍ରୀ, ତାକୁ ଯିବାକୁ ଦିଅ।
ହେଇ, ତମେ ଏ କଥା କହୁଛ?
ମୁଁ କହୁଛି, ତା ବାପା କହୁଛି। ସାନ ବୋଉର ଆଦେଶକୁ ଡରି ନୁହଁ କି ବଡ଼ ବୋଉର ଧମକକୁ ଡରି ନୁହଁ, କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ତାକୁ ଆଜି ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଯା ମା, ହେଲେ ଫେରିବାର କଥା ଦେଇ ତୁ ଆଜି ଏଠୁ ଚାଲିଯିବୁ। ଦିନେ ସଜ ଫୁଲର ପରିଚୟ ନେଇ ତୋ ଫେରିବା ବାଟକୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ମଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ। ହେଲେ ଆଜି ତୁ ଏଠୁ ଚାଲିଯା ଝରା ଫୁଲ, ଏ ଘର ଛାଡ଼ି ଚାଲିଯା, ଚାଲିଯା ଏ ଘର ଛାଡ଼ି।
ହଁ,